ରିପୋର୍ଟର ସିଧାସଳଖ ଯୋଡ଼ି ହୋଇଛନ୍ତି। ଚିନ୍ମୟ, ଆଜି ଗୋଟେ ମିନିଟ୍ ବି ଚାଲିପାରିନି ବିଧାନସଭା ଏବଂ ରାହୁଲ ଗାନ୍ଧୀଙ୍କ ସାଂସଦ ସଦସ୍ୟ ପଦ ରଦ୍ଦ ପ୍ରସଙ୍ଗରେ ଆଜି କଂଗ୍ରେସର ହଙ୍ଗାମା ଦେଖିବାକୁ ମିଳିଥିଲା। କିଭଳି ରହିଥିଲା ଗୃହରେ କଂଗ୍ରେସର ଏ ବିକ୍ଷୋଭ?
ଦେଖନ୍ତୁ, ଆଜି ଗୋଟେ ଯଦି ଦେଖିବେ ବଜେଟ୍ ଅଧିବେଶନର ଯେତେ ଦିନ ଚାଲିଥିଲା, ଆଜି ଗୋଟେ ଭିନ୍ନ ରୂପରେ ଦେଖିବାକୁ ମିଳିଥିଲା। ପ୍ରଶ୍ନକାଳରେ ଭିନ୍ନ ଚିତ୍ର ଦେଖିବାକୁ ମିଳିଥିଲା। କଂଗ୍ରେସର ବିଧାୟକମାନେ କଳା ପୋଷାକ ପରିଧାନ କରିକି ଗୃହ କାର୍ଯ୍ୟ ଆରମ୍ଭ ହେବା କ୍ଷଣି ଗୃହ ମଧ୍ୟକୁ ଆସିଥିଲେ ଏବଂ ହଟ୍ଟଗୋଳ କରିଥିଲେ ଏବଂ ସେମାନେ କହିଥିଲେ କେନ୍ଦ୍ରର ସରକାର ଗଣତନ୍ତ୍ରକୁ ହତ୍ୟା କରୁଛନ୍ତି ଏବଂ ଯାହା ପ୍ରତିବାଦରେ ସେମାନେ ଏ ହଟ୍ଟଗୋଳ କରୁଛନ୍ତି। ତାଙ୍କର ଯେହେତୁ ନେତା ଯୁବରାଜ ରାହୁଲ ଗାନ୍ଧୀଙ୍କ ସଭ୍ୟପଦ ରଦ୍ଦ କରାଯାଇଛି ଏବଂ ଅଗଣତାନ୍ତ୍ରିକ ଭାବରେ ଏହାକୁ ରଦ୍ଦ କରାଯାଇଛି, ଯେଉଁଥିରେ କି ଆକ୍ରୋଶମୂଳକ ଭାବରେ ଗଣତନ୍ତ୍ର ହତ୍ୟା କରାଯାଇଛି ଏବଂ ରାହୁଲ ଗାନ୍ଧୀଙ୍କୁ ସଂସଦରେ ନ କହିଦେବା ଏଇ କ୍ରମରେ ଯେତେବେଳେ କରାଯାଇଛି, ତାକୁ ନେଇକି ଆଜି ଯେ ଦେଖିବେ କଂଗ୍ରେସ ପକ୍ଷରୁ ହଟ୍ଟଗୋଳ କରାଯାଇଥିଲା। କିନ୍ତୁ ପ୍ରଶ୍ନକାଳ ଯେଉଁଭଳିଆ ଭାବରେ ଅନେକ ବିଧାୟକମାନେ ଆସନ୍ତି, ପ୍ରଶ୍ନକାଳରେ ବିଭିନ୍ନ ପ୍ରସଙ୍ଗରେ ଆଲୋଚନା କରାଯାଏ, କିନ୍ତୁ କଂଗ୍ରେସର ସଦସ୍ୟମାନେ ଯେତେବେଳେ କଳା ପୋଷାକ ପରିଧାନ କରିକି ହଟ୍ଟଗୋଳ କଲେ, ସେତେବେଳେ ବାଚସ୍ପତି ବାଧ୍ୟ ହୋଇକି କଂଗ୍ରେସ ବିଧାୟକମାନଙ୍କୁ ଅନୁରୋଧ କଲେ ଯେ ଗୃହ କାର୍ଯ୍ୟ କିଭଳି ଆପଣମାନେ ସହଯୋଗ କରନ୍ତୁ, ଶୂନ୍ୟକାଳରେ ବା ଅନ୍ୟ ଫୋରମରେ ଆପଣମାନେ ଏ ପ୍ରସଙ୍ଗ ଉଠାଇବେ। କିନ୍ତୁ ଏ ପ୍ରସଙ୍ଗ ଏକଥା ଶୁଣିନଥିଲେ। କଂଗ୍ରେସ ବାଲା ହଟ୍ଟଗୋଳ କରିଥିଲେ ଏବଂ କହିଥିଲେ କେନ୍ଦ୍ର ସରକାର ଗଣତନ୍ତ୍ରକୁ ହତ୍ୟା କରୁଛନ୍ତି, ଏକଛତ୍ରବାଦ ଶାସନ କରୁଛନ୍ତି ଏବଂ ତାଙ୍କର ଯେଉଁ ରାହୁଲ ଗାନ୍ଧୀଙ୍କ ପ୍ରତି ଅନ୍ୟାୟ କରାଯାଇଛି ସେ ଏହାର ପ୍ରତିବାଦ କରୁଛନ୍ତି। ଯେହେତୁ ଗଣତନ୍ତ୍ରକୁ ହତ୍ୟା କରାଯାଉଛି, ଗଣତନ୍ତ୍ର ପବିତ୍ର ମନ୍ଦିର ହେଉଛି ବିଧାନସଭା, ତେଣୁକରି ବିଧାନସଭାରେ ସେମାନେ ହଟ୍ଟଗୋଳ କରୁଛନ୍ତି। ଅନ୍ୟପଟେ ଯେ ଦେଖିବେ ବଜେଟ୍ ଅଧିବେଶନ ଅନେକ ସମୟରେ ଦେଖାଯାଇଛି, ଏଇ ଯେଉଁ ବଜେଟ୍ ଅଧିବେଶନରେ ଯେ କଂଗ୍ରେସ ବିଜେପି ସବୁ ପ୍ରସଙ୍ଗରେ ପ୍ରାୟ ଏକଜୁଟ ହୋଇକି ପ୍ରତିବାଦ କରନ୍ତି ବା ଶାସକ ଦଳକୁ ଘେରିବାକୁ ଚେଷ୍ଟା କରନ୍ତି। କିନ୍ତୁ ଆଜି ଦେଖାଗଲା ଭିନ୍ନ ଚିତ୍ର, କଂଗ୍ରେସ ଏବଂ ବିଜେପି ଭିନ୍ନ ଭିନ୍ନ ମତ ରଖିଛନ୍ତି। ଆମ ସହିତ ସିଧାସଳଖ ଯଦି ଦେଖିବେ ଆଲୋଚନା କରିବା ଏବଂ ତା ସହିତ ଯଦି ଦେଖିବେ ଯେଉଁଭଳିଆ ଭାବରେ ଆଜି ଯେଉଁ ପରିସ୍ଥିତି ସୃଷ୍ଟି ହୋଇଛି ଏବଂ କ'ଣ ରହିଛି, ଯେହେତୁ ପ୍ରଶ୍ନକାଳ ଚାଲିପାରିନାହିଁ, ପ୍ରଶ୍ନକାଳ ପାଇଁ ଆମେ ସିଧାସଳଖ ଗୋଟିଏ ମିନିଟ୍ ନେବା ବିଜେଡ଼ି ବିଧାୟକ ଆଜ୍ଞା, ଯେଉଁଭଳିଆ ଭାବରେ ଦେଖିବେ ବଜେଟ୍ ଅଧିବେଶନରେ ଆଜି ପ୍ରଶ୍ନକାଳ ଚାଲିପାରିଲାନି, କେତେବେଳେ ବିଜେପି ବନ୍ଦ କରୁଛି, କେତେବେଳେ କଂଗ୍ରେସ ବନ୍ଦ କରୁଛି।
ନାଇଁ, ଆପଣ ଠିକ୍ରେ କହିପାରିଲେନି। ଏଠି ବିଧାନସଭା ଭିତରେ ଗତ ମାସେ ହେଲା ଆମେ ଦେଖୁଛୁ ବିଜେପି କଂଗ୍ରେସ କୋଳାକୋଳି ହେଇକି ଅଛନ୍ତି। ସିଏ ଯେଉଁଟା କହୁଛନ୍ତି ଇଏ ପାଳି ଧରୁଛନ୍ତି, ଇଏ ଯେଉଁଟା କହୁଛନ୍ତି ସିଏ ପାଳି ଧରୁଛନ୍ତି। ଇଏ ହାତ ଉଠେଇଲେ ସିଏ ତାଳି ମାରୁଛନ୍ତି, ସିଏ ଆଙ୍ଗୁଠି ଦେଖିଲେ ଇଏ ତାଳି ମାରୁଛନ୍ତି। ଇଏ କୋଳାକୋଳି, ପାଳି ତାଳି ଏମିତି ତାଙ୍କର ମେଳାମେଳି ହେଇକି ଚାଲିଥିଲେ। ଆଜି ତାଙ୍କର ସେ ଗଡ଼ାଗଡ଼ି ହେଉଛନ୍ତି। ମୋର ସନ୍ଦେହ ଏ ଗଡ଼ାଗଡ଼ି ବେଶୀ ଦୂର ନୁହେଁ, କାହିଁକିନା ଏଠି ବିଧାନସଭା ଭିତରେ ଆମେ ଯେଉଁ ଦୃଶ୍ୟ ଦେଖିଛୁ, ତାଙ୍କ ଭିତରେ ନିବିଡ଼ ସମ୍ପର୍କ, କୋଳାକୋଳି ହେଇକି ଅଛନ୍ତି।
ବର୍ତ୍ତମାନ ଆମ ସହିତ ଅଛନ୍ତି କଂଗ୍ରେସ ବିଧାୟକ ଅଛନ୍ତି ମହମ୍ମଦ ମକିମ, ତାଙ୍କ ସହିତ ଆଲୋଚନା କରିବା। ଆଜି ଯେଉଁଭଳି ଭାବରେ ଆପଣ କଳା ପୋଷାକ ପରିଧାନ କଲେ, ପ୍ରତିବାଦ କଲେ, କାହିଁକି ଏ ପ୍ରତିବାଦ?
ଦେଖନ୍ତୁ, ଯେଉଁପରି ଭାବରେ କଳା ଶାସନ ଚାଲିଛି ସାରା ଭାରତବର୍ଷରେ, ଭାରତୀୟ ଜନତା ପାର୍ଟି ଯେଉଁପରି ଭାବରେ ଗଣତନ୍ତ୍ରକୁ ହତ୍ୟା କରିବା ପାଇଁ, ଗଣତନ୍ତ୍ରର ମୁହଁ ବନ୍ଦ କରିବା ପାଇଁ ପଦକ୍ଷେପ ନେଉଛନ୍ତି, ତାକୁ ବିରୋଧ କରି ଆଜି ସାରା ଭାରତବର୍ଷରେ ଇଏ ପ୍ରତିବାଦ କରାଯାଉଛି ଯେ ଯେଉଁ କେସ୍ରେ ରାହୁଲ ଗାନ୍ଧୀଙ୍କୁ କନଭିକ୍ସନ୍ କରାହେଲା ଏବଂ ଯେଉଁପରି ଭାବରେ ତାଙ୍କର ସଦସ୍ୟ ପଦ ରଦ୍ଦ କରାଗଲା ଏବଂ ଆଇନ ଭିତରେ ତାଙ୍କୁ ମାସେ ସମୟ ଦେଇଥିଲେ ମଧ୍ୟ ତାକୁ ସମୟ ଦେଇନାହାନ୍ତି ଏବଂ କୌଣସି ନା କୌଣସି ବାଟରେ ଯେତେବେଳେ ସେ ସଦାସର୍ବଦା ଆଦାନୀଙ୍କ ବିଷୟରେ କହୁଛନ୍ତି ଏବଂ ସବୁ ଜିନିଷ ସାମ୍ନାକୁ ପର୍ଦ୍ଦାଫାଶ କରୁଛନ୍ତି, କେଉଁଠି ନା କେଉଁଠି ପ୍ରଧାନମନ୍ତ୍ରୀଙ୍କୁ ଏହା ଖଟକୁଛି ଏବଂ ତାଙ୍କର ମୁହଁ ବନ୍ଦ କରିବା ପାଇଁ, ପାର୍ଲାମେଣ୍ଟ ଭିତରକୁ ପ୍ରବେଶ ନିଷେଧ କରିବା ପାଇଁ ଏ ଯେଉଁ ଯୋଜନାବଦ୍ଧ ଭାବରେ କାର୍ଯ୍ୟକ୍ରମ, ଇଏ କେସ୍ ସେ କହିଛନ୍ତି କର୍ଣ୍ଣାଟକରେ ଏବଂ ସେ ଯାହା ନାଁରେ କହିଛନ୍ତି ସେମାନେ ଡିଫାମେସନ୍ ସୁଟ୍ କରିନାହାନ୍ତି। ଆଉ ଜଣେ ବିଧାୟକ ଗୁଜୁରାଟରେ ଇଏ କେସ୍ଟା କରିଛନ୍ତି ଏବଂ ସେ ସମୟରେ କୋର୍ଟର ମଧ୍ୟ ଜଜ୍ ଜଣେ ବଦଳିଯିବାର ଦେଖାଦେଇଛି ଏବଂ ତା ପରବର୍ତ୍ତୀ ଅବସ୍ଥାରେ ଜଜମେଣ୍ଟ ଆସିଛି। କେଉଁଠି ନା କେଉଁଠି ସରକାର ତାଙ୍କୁ ତାଙ୍କ ମୁହଁ ଚୁପ୍ କରିବା ପାଇଁ ପଦକ୍ଷେପ ନେଇଛନ୍ତି। ୟାକୁ ବିରୋଧ କରୁଛୁ ଏବଂ କଂଗ୍ରେସ ଦଳ ସାରା ଭାରତବର୍ଷରେ ୟାକୁ ବିରୋଧ କରୁଛି।
ଆପଣ କହୁଛନ୍ତି ଏଇଟା ଗୋଟେ ସୁଚିନ୍ତିତ ଚକ୍ରାନ୍ତ କରାହେଇଛି ରାହୁଲ ଗାନ୍ଧୀଙ୍କ ବିରୁଦ୍ଧରେ, ରାହୁଲ ଗାନ୍ଧୀଙ୍କ ସ୍ୱରକୁ ଦବାଇ ଦେବା ପାଇଁ?
ନିଶ୍ଚିନ୍ତ ରୂପେ ସୁଚିନ୍ତିତ ଚକ୍ରାନ୍ତ ଏବଂ ଏ ଚକ୍ରାନ୍ତରେ ପ୍ରଥମ କନଭିକ୍ସନ୍ ତାଙ୍କୁ ହିଁ ହେଇଛି। ଏପରି କାର୍ଯ୍ୟକ୍ରମରେ କେବେ ଆଗରୁ ଏବେ କନଭିକ୍ସନ୍ ହେବାର ଦେଖାଯାଇନଥିଲା। ତେଣୁ ୟାକୁ ଇଏ କେବଳ କଂଗ୍ରେସ ଦଳର ବିରୋଧ ନୁହଁ, ଇଏ ବର୍ତ୍ତମାନ ଭାରତବର୍ଷର ସାଧାରଣ ଜନତା ମଧ୍ୟ ୟାକୁ ବିରୋଧ କରି ଆରମ୍ଭ କରିଛନ୍ତି। ଆପଣ ଦେଖିବେ ଇଏ ଘର ଘର ଭିତରେ ଆଲୋଚନା ବର୍ତ୍ତମାନ ଚାଲିଛି ଯେ ମୋଦିଙ୍କ ତାନାଶାନି ବଢ଼ିଗଲାଣି, ୟାକୁ ଉଚିତ ଜବାବ ଦିଆଯିବ।
ଆପଣ ଆଉ ଗୋଟେ କଥା ଜାଣିଥିବେ, ଆପଣଙ୍କ ବିରୁଦ୍ଧରେ ମଧ୍ୟ ହେଇଥିଲା, କିନ୍ତୁ ଏଠି ବାଚସ୍ପତି ହୁଅନ୍ତୁ ବା ଏଠି ଯେଉଁମାନେ ଅଛନ୍ତି ଶାସକ ଦଳ, ସେମାନେ କିନ୍ତୁ ଏଇଭଳିଆ କିଛି ପଦକ୍ଷେପ ନେଇନଥିଲେ। ଆପଣ ପୁଣି ରହିପାରିଲେ, କାରଣ ଚର୍ଚ୍ଚା ବି ମଧ୍ୟ ହେଇଥିଲା, ଗଣମାଧ୍ୟମରେ ମଧ୍ୟ ଖବର ହେଉଥିଲା।
ଦେଖନ୍ତୁ, ମୋ ମ୍ୟାଟର ବର୍ତ୍ତମାନ କୋର୍ଟରେ ସବଜୁଡ଼ିସ୍ ଅଛି ଏବଂ ମୁଁ ତା ଉପରେ କୌଣସି ଟିପ୍ପଣୀ ଦେବା ଉଚିତ ମନେ କରୁନାହିଁ। ଏବଂ ଇଏ ଯେଉଁ କାର୍ଯ୍ୟକ୍ରମରେ ଯେହେତୁ ସମୟ ଅଛି, ତାଙ୍କୁ ଦେବା ପାଇଁ ସମୟ ଦେବାର ଆବଶ୍ୟକତା ଥିଲା।
କିନ୍ତୁ ସେ ସମୟ ଦେଲେନି ଜାଣି ଶୁଣିକି।
ନିଶ୍ଚିତ ରୂପେ ଆପଣ ଦେଖୁଛନ୍ତି ଯାହା ଘଟିଯାଇଛି ତା ଆଖି ସାମ୍ନାରେ ଅଛି ଏବଂ ଯେଉଁପରି ଭାବରେ ଘଟିଯାଇଛି ତାକୁ ସମସ୍ତେ ନିନ୍ଦା କରୁଛନ୍ତି। କେବଳ ଶାସକ ଦଳ, ଆମେ ବିରୋଧୀ ଦଳ ହିସାବରେ ନୁହଁ, ବିଭିନ୍ନ ରାଜନୈତିକ ଦଳ, ବିଭିନ୍ନ ବ୍ୟକ୍ତିବିଶେଷ, ବିଭିନ୍ନ ବୁଦ୍ଧିଜୀବୀ ମଧ୍ୟ ତାକୁ ବିରୋଧ କରୁଛନ୍ତି ଏବଂ ଏହାକୁ ବିରୋଧ କରିବା ଉଚିତ ମଧ୍ୟ।
ଏବେ କଂଗ୍ରେସ ଆଉ ନେଇକି କ'ଣ କରିବ ଯେ ରାଜ୍ୟପାଳ କତିକି ଯିବେ ନା ଧାରଣାରେ ଯିବେ, କ'ଣ?
ଯିବୁ, ରାଜ୍ୟପାଳଙ୍କ ପାଖକୁ ଯିବୁ। ସତ୍ୟାଗ୍ରହ ଚାଲିଛି, ସାରା ଓଡ଼ିଶାର ସତ୍ୟାଗ୍ରହ ଚାଲିଛି ଏବଂ ଏ ଆନ୍ଦୋଳନକୁ ଆହୁରି ତୀବ୍ରରୁ ତୀବ୍ରତର କରାଯିବ।
ଶୁଣୁଥିଲେ ଯାହା କହୁଥିଲେ କଂଗ୍ରେସ ବିଧାୟକ ମହମ୍ମଦ ମୋକିମ ଯେ ବର୍ତ୍ତମାନ କଂଗ୍ରେସର ବିଧାୟକମାନେ ରାଜଭବନ ସାମ୍ନାରେ ପ୍ରତିବାଦ କରିବେ, ରାଜ୍ୟପାଳଙ୍କୁ ଭେଟିକି ଦାବିପତ୍ର ଦେବେ। ଅନ୍ୟପଟେ ବିଜେପିର କହିବା କଥା ହେଉଛି ଯେ ଆଇନ ଅନୁସାରେ କାର୍ଯ୍ୟାନୁଷ୍ଠାନ ନିହାତି। କିନ୍ତୁ ବିଜେଡ଼ି ଯାହା କହିଛି ଯେ ଉଭୟ କଂଗ୍ରେସ ଏବଂ ବିଜେପି ଓଡ଼ିଶାରେ ବିଧାନସଭାରେ କୋଳାକୋଳି ହେଉଛନ୍ତି, ଏବେ ନାଟକବାଜି କରୁଛନ୍ତି।